ଚୌଦ୍ୱାର କମିଶନରେଟ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଅଭିଯାନ। ସଡ଼କ ସୁରକ୍ଷା ମାସ ଅବସରରେ କଟକ କମିଶନର ପୋଲିସ ଚୌଦ୍ୱାର ଥାନା ପକ୍ଷରୁ ଗାନ୍ଧୀଛକ ନିକଟରୁ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଓ ଯୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ଗାନ୍ଧୀ ଛକରୁ ଏକ ରାଲି ବାହାରି ଚୌଦ୍ୱାର ନଗର ବୁଲି ସଡ଼କ ସୁରକ୍ଷାର ବାର୍ତ୍ତା ପ୍ରଚାର କରିବା ସହିତ ଗାଡ଼ି ଚାଳନାର ନିୟମାବଳୀ ସମ୍ବଳିତ ଏକ ସୂଚନାପତ୍ର ଲୋକମାନଙ୍କୁ ବଣ୍ଟନ କରିଥିଲେ। କମିଶନରେଟ୍ ପୋଲିସର ବାର୍ତ୍ତା ଥିଲା, ନିରାପତ୍ତା ନୁହେଁ କେବଳ ଏକ ନାରା, ଏହା ଅଟେ ଜୀବନର ଧାରା। ବିଭିନ୍ନ ଛକରେ ରୋଡ କ୍ୟାମ୍ପେନ୍ କରାଯିବା ସହିତ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ଓ ନ ପିନ୍ଧିଥିବା ଲୋକଙ୍କୁ ହେଲମେଟ୍ ବଣ୍ଟନ କରାଯାଇଥିଲା।
ବର୍ତ୍ତମାନ ଟ୍ରାଫିକ୍ ସଡ଼କ ସୁରକ୍ଷା ଯେଉଁଟାକ ମନ୍ଥ ଚାଲିଛି, ମାସ ଚାଲିଛି ଏବଂ ଏହି ମାସରେ ଜନସାଧାରଣମାନଙ୍କୁ ଟ୍ରାଫିକ୍ର ବିଭିନ୍ନ ପ୍ରକାର ବିଷୟରେ ଆମେ ଅବଗତ କରିବା ପାଇଁ ଚାହୁଁଛୁ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସେମାନେ ହେଲମେଟ୍ ପିନ୍ଧିକି ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ କରିବେ, ସେ ବିଷୟରେ ଏଇଟା ଆମର ସଚେତନତା ବାର୍ତ୍ତା ଆମେ ଦେବା ପାଇଁ ଆମର କମିଶନରେଟ ପୋଲିସରେ ସିପି ସାର୍, ଡିସିପି କଟକଙ୍କର ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ଆମର ଟ୍ରାଫିକ୍ ଥାନାରେ।
Bureau report, Utkal news.